Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା nick name of famous countries। ଆମେ ଆଜି ବିଭିନ୍ନ ଦେଶର ନାଇକ୍ ନେମ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏଗୁଡ଼ିକ କୋଶ୍ଚିନ୍ ପରୀକ୍ଷାରେ ପୂର୍ବରୁ ଆସିଅଛି କିମ୍ବା ଆସିବାର ବହୁତ ଚାନ୍ସ ଅଛି ମଧ୍ୟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, the land of thunder dragon କାହାକୁ କୁହାଯାଏ ନା ଭୁଟାନ। ଭୁଟାନକୁ କୁହାଯାଏ land of thunder dragon, very important question। Next, the red dragon କାହାକୁ ନା ଚାଇନା। ଚାଇନାକୁ କୁହାଯାଏ ରେଡ୍ ଡ୍ରାଗନ୍। ସେହିପରି ଦ ଏମରାଲ୍ଡ ଅଫ୍ ଇକ୍ୱେଟର କାହାକୁ ନା ଇଣ୍ଡୋନେସିଆକୁ ଦ ଏମରାଲ୍ଡ ଅଫ୍ ଇକ୍ୱେଟର କୁହାଯାଏ। Next, land of rising sun, ଏଇଟା ଭେରି ସିମ୍ପଲ୍, ଜାପାନକୁ କୁହାଯାଏ। ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। Next, land of blue sky କାହାକୁ ନା ମଙ୍ଗୋଲିଆ। ମଙ୍ଗୋଲିଆର ଅନ୍ୟ ନାମ କ'ଣ ନା land of blue sky। Next, the hermit kingdom କାହାକୁ ନା ନର୍ଥ କୋରିଆକୁ କୁହାଯାଏ the hermit kingdom। Next question, the pearls of Orient Sea କାହାକୁ ନା ଫିଲିପାଇନ୍ସ। ଫିଲିପାଇନ୍ସକୁ କୁହାଯାଏ the pearls of Orient Sea। ଏଟା ମଧ୍ୟ ବହୁତ important। Next, land of morning claim କାହାକୁ ନା ସାଉଥ କୋରିଆ। ସାଉଥ କୋରିଆର ଅନ୍ୟ ନାମ ହେଉଛି ଲ୍ୟାଣ୍ଡ ଅଫ୍ ମର୍ଣ୍ଣିଂ କ୍ଲେମ୍। ସେହିପରି ଶ୍ରୀଲଙ୍କା କୁହାଯାଏ India's tear drop। India's tear drop କାହାକୁ କୁହାଯାଏ ନା ଶ୍ରୀଲଙ୍କାକୁ। ନେକ୍ସଟ, ଲ୍ୟାଣ୍ଡ ଅଫ୍ ସ୍ମାଇଲ୍ କାହାକୁ ନା ଥାଇଲାଣ୍ଡକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସ୍ମାଇଲ୍। ସେମିତି ଗ୍ରେଭୟାର୍ଡ଼ ଅଫ୍ ଏମ୍ପାୟାର କାହାକୁ ନା ଆଫଗାନିସ୍ତାନକୁ କୁହାଯାଏ ଗ୍ରେଭୟାର୍ଡ଼ ଅଫ୍ ଏମ୍ପାୟାର। ଏଇଟା very important question। Next question, the holy land Israel। ଇସ୍ରାଏଲକୁ ହୋଲି ଲ୍ୟାଣ୍ଡ କୁହାଯାଏ ବା ପବିତ୍ର ଭୂମି କାହାକୁ ନା Israel. Next, Switzerland of Middle East କାହାକୁ ନା ଲେବାନନ। ଲେବାନନର ଅନ୍ୟ ନାମ ହେଉଛି Switzerland of Middle East। Next, Burkina Faso କାରଣ land of upright men। Land of upright men କାହାକୁ କୁହାଯାଏ ନା ବୁର୍କିନା ଫେସୋକୁ କୁହାଯାଏ। ମନେ ରଖିବେ ଫ୍ରେଣ୍ଡ ସେଟା। Next question, the gift of Nile କାହାକୁ ନା ଇଜିପ୍ଟ। ଇଜିପ୍ଟକୁ କୁହାଯାଏ ଦ ଗିଫ୍ଟ ଅଫ୍ ନୀଳ। ସେହିପରି the kingdom in the sky କାହାକୁ ନା ଲେସୋଥୋ। ଲେସୋଥୋକୁ the kingdom of in the sky କୁହାଯାଏ। ତାପରେ the red island। Red island କାହାକୁ କୁହାଯାଏ ନା ମାଡ଼ାଗାସ୍କର। ମାଡ଼ାଗାସ୍କରକୁ ରେଡ୍ ଆଇଲ୍ୟାଣ୍ଡ କୁହାଯାଏ। ତାପରେ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ହିଲ୍ସ କାହାକୁ ନା ରାୱାଣ୍ଡା। ରାୱାଣ୍ଡାର ଅନ୍ୟ ନାମ ହେଉଛି land of thousand hills। Next question, rainbow nation କାହାକୁ କୁହାଯାଏ ନା ସାଉଥ ଆଫ୍ରିକାକୁ କୁହାଯାଏ। ରେନବୋ ନେସନ୍ କାହାକୁ କୁହାଯାଏ ନା south Africa. Next, land of the palms କାହାକୁ ନା ବ୍ରାଜିଲ। ବ୍ରାଜିଲକୁ ପିଣ୍ଡ୍ରୋମା ବା ଲ୍ୟାଣ୍ଡ ଅଫ୍ the ପ୍ଲାମ୍ସ କାହାକୁ କୁହାଯାଏ ନା ବ୍ରାଜିଲକୁ କୁହାଯାଏ। Next, the great white north କାହାକୁ କୁହାଯାଏ ନା କାନାଡ଼ାକୁ ଦ ଗ୍ରେଟ୍ ହ୍ୱାଇଟ୍ ନର୍ଥ କୁହାଯାଏ ବା ଲ୍ୟାଣ୍ଡ ଅଫ୍ ମାପେଲ୍ ମଧ୍ୟ କୁହାଯାଏ। ନେକ୍ସଟ, ଲ୍ୟାଣ୍ଡ ଅଫ୍ ପୋଏଟ୍ସ କାହାକୁ ନା ଚିଲିକି କୁହାଯାଏ। ଲ୍ୟାଣ୍ଡ ଅଫ୍ ପୋଏଟ୍ସ କାହାକୁ ନା ଚିଲିକି। ନେକ୍ସଟ, ଲ୍ୟାଣ୍ଡ ମେନି ୱାଟର୍ସ କାହାକୁ ନା ଗୁଏନାକୁ କୁହାଯାଏ land of many waters। The island surrounded by land କାହାକୁ କୁହାଯାଏ ନା ପାରାଗୁଏ। ପାରାଗୁଏକୁ the island surrounded by land, ଯିଏକି ଗୋଟେ ଆଇଲ୍ୟାଣ୍ଡ ଲ୍ୟାଣ୍ଡ ଦ୍ୱାରା ସରାଉଣ୍ଡେଡ଼ ହୋଇଥିବ, କାହାକୁ ନା ପାରାଗୁଏକୁ କୁହାଯାଏ। Next question, land of Incas କାହାକୁ ନା ପେରୁ। ପେରୁକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଇନକାସ୍। ତାପରେ ଅଙ୍କଲ ସାମ୍ କାହାକୁ ନା ୟୁଏସ୍ଏ କୁହାଯାଏ ଅଙ୍କଲ ସାମ୍। ତାପରେ ଲ୍ୟାଣ୍ଡ ଅଫ୍ ଗ୍ରେସ୍ କାହାକୁ କୁହାଯାଏ ନା ଭେନେଜୁଏଲାକୁ କୁହାଯାଏ land of grace। Next, land down under sometimes Australia। ଅଷ୍ଟ୍ରେଲିଆକୁ କ'ଣ କୁହାଯାଏ ନା ଲ୍ୟାଣ୍ଡ ଡାଉନ୍ ଅଣ୍ଡର କାହାକୁ ଅଷ୍ଟ୍ରେଲିଆ କୁହାଯାଏ। ବେଳେବେଳେ ନ୍ୟୁଜିଲାଣ୍ଡକୁ ମଧ୍ୟ ଅପସନ୍ ଦେଇଦେଇଥିବ ପରୀକ୍ଷାରେ, ଲେଖିବେ land down under। ଯଦି ଅପସନ୍ରେ ଅଷ୍ଟ୍ରେଲିଆ ନଥିବ, ତାହେଲେ ନ୍ୟୁଜିଲାଣ୍ଡକୁ ବି ଠିକ୍ କରିକି ଆସିବେ, land down under। Next, land of long white cloud କାହାକୁ କୁହାଯାଏ ନା ନ୍ୟୁଜିଲାଣ୍ଡକୁ କୁହାଯାଏ land of long white cloud। ତାପରେ ଲ୍ୟାଣ୍ଡ ଅଫ୍ ଇଗେଲ୍ସ କାହାକୁ କୁହାଯାଏ ନା ଆଲବାନିଆକୁ କୁହାଯାଏ land of eagles। Next, the white Rus। The white Rus କାହାକୁ କୁହାଯାଏ ନା ବେଲାରୁଷ। ବେଲାରୁଷକୁ ଦ ହ୍ୱାଇଟ୍ ରସ୍ କୁହାଯାଏ। Land of hope and glory କାହାକୁ କୁହାଯାଏ ନା ଇଂଲଣ୍ଡକୁ କୁହାଯାଏ land of hope and glory। ସେହିପରି ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ କାହାକୁ କୁହାଯାଏ ନା ଫିନଲାଣ୍ଡ। ଫିନଲାଣ୍ଡର ଅନ୍ୟ ନାମ ହେଉଛି କ'ଣ ନା ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ। ତାପରେ ଫ୍ରାନ୍ସକୁ କ'ଣ କୁହାଯାଏ ନା ଲେହାନ୍ସ ଗନ୍। କାହାକୁ କୁହାଯାଏ ନା ଫ୍ରାନ୍ସ ଅନ୍ୟ ନାମ ଲେହାନ୍ସ ଗନ୍। ତାପରେ land of fire and ice କାହାକୁ କୁହାଯାଏ ନା ଆଇସଲ୍ୟାଣ୍ଡ କୁହାଯାଏ। ଏଇଟା very important question। Land of fire and ice କାହାକୁ? ଆଇସଲ୍ୟାଣ୍ଡ। ଦ ଏମରାଲ୍ଡ ଆଇଲ୍ୟାଣ୍ଡ କାହାକୁ କୁହାଯାଏ ନା ଆଇଲ୍ୟାଣ୍ଡ କୁହାଯାଏ। ସେହିପରି ଦ ବୁଟ୍ କାହାକୁ କୁହାଯାଏ ନା ଇଟାଲୀ। ଇଟାଲୀକୁ ଦ ବୁଟ୍ କୁହାଯାଏ। ମନେ ରଖିବେ, ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଟାଲୀକୁ ଦ ବୁଟ୍ କୁହାଯାଏ। The sunny side of the Alps କାହାକୁ କୁହାଯାଏ ନା ସ୍ଲୋଭାନିଆକୁ କୁହାଯାଏ। ସେହିପରି land of milk and honey କାହାକୁ କୁହାଯାଏ ନା ସୁଇଜରଲ୍ୟାଣ୍ଡକୁ କୁହାଯାଏ। ତ ବ୍ରେଡ୍ ବାସ୍କେଟ୍ ଅଫ୍ କାହାକୁ କୁହାଯାଏ ନା ୟୁକ୍ରେନ୍କୁ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଏଗୁଡ଼ିକ ସବୁ ଲାଟେଷ୍ଟ ଅପଡ଼େଟ୍ର ଅଟେ।